ମୋ ପୁଅକୁ ଏଠି ଦେଇ ଦେଇଛି ଖାଇବା ପାଇଁ। ମୋ ଧନ ଖାଉଛି, ଦେଖନ୍ତୁ। ବାବୁ, ଭଲ ଲାଗୁଛି? ହଉ, ଖା ଲୋ, ଖା। ଖାଅ ଖାଅ ଖାଅ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଡାଲମା ସିଝେଇ ଦେଇଛି ଏଠି। ଡାଲମା ଏଠି ଛୁଙ୍କ କରିବି। ଏଠି ଭେଣ୍ଡି କାଟି ରଖିଛି, ଭଜା ହେବ। ଏଠି କଲରା ଗୋଟା ଭଜା ହେବ। ଏଠି ଏବେ ଡାଲମା କରିବି।
ପିଆଜ ପକେଇବୁ?
ପିଆଜ ଏଇ ସବୁଥିରେ ଛୁଙ୍କ ହେବ, ମୁଁ ସେଇଥିରେ କାଟି ରଖିଦେଇଛି। ଆଉ ମା ଖାଇବେନି? ମା ଖାଇବେନି?
ମା ପିଆଜ ଖାଆନ୍ତି?
ଖାଆନ୍ତିନି?
ରସୁଣ ଖାଆନ୍ତି?
ମୁଁ କ'ଣ ଜାଣିଛି କ'ଣ ଖାଆନ୍ତି, କ'ଣ ନ ଖାଆନ୍ତି?
ତାହେଲେ ସେଦିନ ମଙ୍ଗଳା ପୂଜା ତୁ ପିଆଜ ରସୁଣ କାଇଁ କରିନଥିଲୁ? କହୁନୁ, କହ କହ।
ହଁ।
ମଙ୍ଗଳବାର ଦିନ ପିଆଜ ରସୁଣ କାଇଁ କରିନଥିଲୁ?
ଏଇଟା ହଁ, ମା ଖାଆନ୍ତିନି। ଫୁଟଣ ପକେଇଲେ, ତାପରେ ଟିକେ ଜିରା ପକେଇବି।
କଣ ଏବେ ଆଇଲୁ ନା ଲାଇନରେ ବଛୁ?
ଲଙ୍କା। ମୁଁ ଏଠି ଖାଇବା ପାଇଁ ଦେଖନ୍ତୁ ବସିଗଲି। ଦେଖନ୍ତୁ, ଗରମ ଭାତ, ଏଠି ଡାଲମା, ଏଠି ଭେଣ୍ଡି ଭଜା, ଏଠି କଲରା ଭଜା। ଡାଲମା ଦେଖନ୍ତୁ। ହେଇଗଲା, ଦେଖନ୍ତୁ, ଠାକୁର ପୂଜା ହେଇଗଲା। ଏଠି ମାଆଙ୍କ ମନ୍ଦିରକୁ ଭୋଗ ସଜିବ ବୋଲି ସଜଡ଼ା ହେଇଛି। ଠାକୁର ପୂଜା ହେଇଗଲା। ଲଗେଇକି ଭାତଟା ବସେଇଦେଲି। ବହୁତ ସାରା ଧାନ ଥିଲା, ମାଟି ହେଇଥିଲା, ତାକୁ ଅଛାରୁଛି। ଏଠି ମା ଭୋଗ ହେଇଥିଲା, ଏବେ ନନା ଦେଇଗଲେ। ସେ ଜମା ତାକୁ କିଛି ଦିଅନ୍ତିନି। ବାବୁ, କ'ଣ ପିଉଛୁ? ଦେଖେ କେମିତି ବେଲପଣା ହେଇଛି। ବାଃ, କିଏ କରିଦେଲା? ଭଲ ଲାଗୁଛି? ହଉ, ପିଅ। ପୁରା ଟେଷ୍ଟ। ହଉ, ପିଇ ଦିଅ। ଏ ସୋଫା ଉପରେ ଏଗୁଡ଼ା କ'ଣ ଗଦା କରିଛ? ଠାକୁର କରୁଛୁ ବେଡ଼ସିଟ୍ ଗୁଡ଼ା ଆଣି ଗଦା କରିକି। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଇଛି, କେତେ ଜୋରେ ଖରା। ପୋଟଳ ଆଳୁ ତରକାରୀ କରିବି। ଏଠି ପୋଟଳକୁ ଆଳୁକୁ ମିଶେଇକି ଭାଜି ଦେଉଛି ଆଗ। ଭାଜି ଦେଉଛି। ସୁନ୍ଦର କିନି ଭାଜି ହେଇଗଲା ପୋଟଳ ଆଳୁ, ପୁରା ବଢ଼ିଆ ସେ ଭାଜି ହେଇଗଲା। ଏବେ ଖାଲି ତରକାରୀ କରିବି। ମସଲା କଷି ଦେଉଛି। ପୋଟଳ ଭଜା ହେଇଯାଉଛି।
ପୋଟଳ ଆଳୁ କଷା ହେଇଗଲା। ପୋଟଳ ଆଳୁ କଷା ହେଇଗଲା। ସାଙ୍ଗମାନେ, ମୁଁ ପୋଟଳ ତରକାରୀ ବସେଇଲି। ଆସିଛି ନୋଧୁ ଛୁଇଁ ନେବି, ଟିକେ ଭଜା ହେବ। ଦେଖନ୍ତୁ କେତେ ନୋଧୁ ହେଇଛି, ନଷ୍ଟ ହେଇଯାଉଛି। ମୁଁ ନେଇକି ଟିକେ ଭାଜିଦେବି। ଦେଖନ୍ତୁ, ଆମର ମକା ହେଲାଣି, ଆମେ ଥରେ ବି ଖାଇସାରିଲୁଣି ମକା। ଏଇଠି ନୋଧୁ ଛୁଇଁ ଦେଖନ୍ତୁ, ମୁଁ ଛିଣ୍ଡଉଛି। ଏଇଠି ଛିଡ଼େଇଲି। ଦେଖନ୍ତୁ କେତେ ମୋଟା ମୋଟା ନୋଧୁ ହେଇଛି। ନଷ୍ଟ ହେଇଯିବ କାହିଁ, ଖାଏ ଭାଜିଦେଲେ ଆମ ବାପା ବୋଉ ହେରିକା ଖାଇବେ। ଡାଳ ଛିଡ଼ି ଯାଉଛି। ଆମ ବାପା ଦେଇଦିଅନ୍ତି, ଆଜି ବାପା ମୁଗ ବିଲକୁ ପଳେଇଛନ୍ତି, ଆଉ ଦେଇନାହାନ୍ତି। କେତେ ଛୁଇଁ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ନଦୁ ଛୁଇଁ। ଗୋଟେ ଗଛରୁ ଏତେ ବାହାରିଲାଣି, ଆଉ ଆଗରେ ଅଛି। ବେଶୀ ନେବିନି, ଅଳ୍ପ ନେବି। ଏଇଠି ହେଇଛି ମୋଟା ମୋଟା, ନେଇଯିବି ଆଉ। ଦେଖନ୍ତୁ ସାଙ୍ଗମାନେ, କେତେ ହେଇଛି। କାହାକୁ ନଦୁ ଛୁଇଁ ଭଜା ଭଲ ଲାଗେ, ଦୟାକରି କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, ଆମର ଏତିକି ହେଇଯିବ, ମୁଁ ଆଉ ନେବିନି ବେଶୀ, ଏତିକି ଆମର ହେଇଯିବ। ଆମର ପୋଟଳ ତରକାରୀ ଦେଖନ୍ତୁ ହେଇଗଲା। ପୋଟଳ ତରକାରୀ ହେଇଗଲା, ଆଳୁ ପୋଟଳ ଝୋଲ। ଘୋଡ଼ା ଉପରେ ଆମ ସୋମୁନୁ ବସିକି ଯାଉଛି। ସୋମୁନୁ, ଭଲ ଲାଗୁଛି? ଘୋଡ଼ା ଉପରେ ସୋମୁନୁ ବସିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ ବସିଛି। ଗରମ ଭାତ, ଏଠି ପୋଟଳ ଆଳୁ ତରକାରୀ, ଏଠି ଟିକେ ନୋଧୁ ଛୁଇଁ ଭଜା। ଭଲ ଲାଗୁଛି ତରକାରୀ।
शांति बह रही है तो रोज शनि मंदिर जाओ, शनिदेव का अपना दुख बताओ। शनिदेव आगे आपकी बात सुन ले तो आपके सारा जीवन में दुख शांति खत्म। बस आपको उससे ही कुछ दिन रहना है, फिर शनिदेव आपकी सभी सुख दुख